ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ବାର୍ଷିକ ମହୋତ୍ସବ ଅନୁଷ୍ଠିତ। ଗତକାଲି ହିନ୍ଦୋଳ ବ୍ଲକ ଦଣ୍ଡିରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାପୁଆ ଡ୍ୟାମଠାରେ ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପ୍ରିୟରଞ୍ଜନ ମହନ୍ତ, ସମ୍ମାନିତ ଅତିଥି ଭାବେ ରାସୋଲ ନମ୍ବର 4 ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଉର୍ମିଳା ବେହେରା ଯୋଗ ଦେଇଥିଲେ। ଗଣେଶ୍ୱର ବ୍ଲକ ଏବଂ ହିନ୍ଦୋଳ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀଯୁକ୍ତ ଶ୍ରୀନିବାସ ମିଶ୍ର, ରାଜ୍ୟ ପୁରସ୍କାର ପ୍ରାପ୍ତ ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ ଏବଂ ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ଆଇନ ପରାମର୍ଶଦାତା ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକର ଗଣମାଧ୍ୟମ ପ୍ରତିନିଧିମାନେ ବହୁ ସଂଖ୍ୟାରେ ଯୋଗଦେଇ ଉତ୍ସବକୁ ସଫଳ ରୂପାୟନ କରିଥିଲେ। ଏହି ମହୋତ୍ସବରେ ସଭାପତିତ୍ୱ କରିଥିଲେ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ଧବଳ ପ୍ରସାଦ ସାହୁ। ମଞ୍ଚ ସଂଯୋଜନା କରିଥିଲେ ସଂଘର ସମ୍ପାଦକ କିଶୋର ଚନ୍ଦ୍ର ପାଳ। ପରିଶେଷରେ ହିନ୍ଦୋଳ ବ୍ଲକରେ କାର୍ଯ୍ୟରତ ବିଭିନ୍ନ ବିଭାଗର ବ୍ୟକ୍ତିମାନଙ୍କୁ ନିଷ୍ଠାପର ଉଦ୍ୟମ, କାର୍ଯ୍ୟଦକ୍ଷତା, ଜ୍ଞାନ କୌଶଳ, ସମାଜସେବା ଓ ଜନହିତକର କାର୍ଯ୍ୟ ନିମନ୍ତେ ସମ୍ବର୍ଦ୍ଧିତ କରାଯାଇଥିଲା। ହିନ୍ଦୋଳ ବ୍ଲକରେ ଶ୍ରେଷ୍ଠ ଛାତ୍ରୀ, ଶ୍ରେଷ୍ଠ ବିଦ୍ୟାଳୟ, ଶ୍ରେଷ୍ଠ ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ସଫଳ ଚାଷୀ, ଶ୍ରେଷ୍ଠ ସ୍ୱୟଂ ସହାୟକ ଗୋଷ୍ଠୀ, ଶ୍ରେଷ୍ଠ ସାମ୍ବାଦିକ, ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଆଦି ବିଭିନ୍ନ ବ୍ୟକ୍ତି ବିଶେଷକୁ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯାଇଥିଲା। ତତ୍ସହିତ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥିବୃନ୍ଦ ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ଏତାଦୃଶ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି ଓ ସାପୁଆ ଜଳଭଣ୍ଡାରକୁ ଶ୍ରେଷ୍ଠ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରିବା ପାଇଁ ଚେଷ୍ଟା ଜାରି ରଖିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଢେଙ୍କାନାଳରୁ ଅକ୍ଷୟ ନାୟକଙ୍କ ସହିତ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଚନ୍ଦ୍ର ସାହୁ, ଜଣେ ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ,
ଉଚ୍ଚ କୋଟିର। ମୁଁ ପ୍ରକୃତରେ ବହୁତ ଅଭିଭୂତ ଯେ ସବୁ ସ୍ତରରେ ଆପଣମାନେ ଲୋକମାନଙ୍କ ଠାରେ ପ୍ରେରଣା ସୃଷ୍ଟି କରିପାରିଛନ୍ତି। ବଡ଼ କଥା ହେଲା ଶିକ୍ଷା, କୃଷି, ସ୍ୱାସ୍ଥ୍ୟ, ଏଇ ତିନିଟା ଯେଉଁଟା ଆମ ଜୀବନର ସବୁଠୁ ବଡ଼ ଅଙ୍ଗ, ତାଙ୍କୁ ଆପଣମାନେ ଠିକରେ ଦେଖିଛନ୍ତି ଏବଂ ତା ପାଇଁ ଆପଣ ବିଭିନ୍ନ ପୁରସ୍କାର ମଧ୍ୟ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନକୁ ଦେଇଛନ୍ତି। ତେଣୁ ଏ କାର୍ଯ୍ୟ ଉଚ୍ଚକୋଟୀର, ଆପଣମାନେ ଧନ୍ୟବାଦର ହକ୍। ତେଣୁ ମୁଁ ଆପଣମାନଙ୍କର ଶୁଭକାମନା କରୁଛି, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ।
ଧନ୍ୟବାଦ ସାର୍।
ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ।
ଆଚ୍ଛା, ଆଜି ଯେଉଁ ଆମର ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ବାର୍ଷିକ ଉତ୍ସବ ହେଉଥିଲା ସାପୁଆ ଡ୍ୟାମ୍ ଠାରେ, ଆପଣ ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇ କ'ଣ ସେ ବିଷୟରେ ଆପଣଙ୍କୁ ଟିକେ ପ୍ରତିକ୍ରିୟା ରଖିବେ?
ଆଜି ସାପୁଆ ଡ୍ୟାମ୍ ଠାରେ ଢେଙ୍କାନାଳ ଜିଲ୍ଲାର ୱେବ୍ ମିଡ଼ିଆ ତରଫରୁ ସାମ୍ବାଦିକ ସଂଘ ଅନୁଷ୍ଠିତ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଜି ମୁଁ ଯୋଗଦାନ କରିଥିଲି ମୁଖ୍ୟ ଅତିଥି ରୂପରେ ଏବଂ ଏହି କାର୍ଯ୍ୟକ୍ରମକୁ ବାର୍ଷିକ ଉତ୍ସବରେ ମୁଁ ଯୋଗଦାନ କରି ନିଜକୁ ବହୁତ ଖୁସି ମନେ କରୁଅଛି। ଏବଂ ଆଜି ଏଠାରେ ଉପସ୍ଥିତ ଥିଲେ ଆମର ସମସ୍ତ ବ୍ଲକର ଢେଙ୍କାନାଳର 8ଟି ବ୍ଲକର ସମସ୍ତ ସାମ୍ବାଦିକ ଭାଇମାନେ ଉପସ୍ଥିତ ଥିଲେ। ଆମର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମହାନ୍ତ ମହୋଦୟ ଉପସ୍ଥିତ ଥିଲେ, 4 ନମ୍ବର ଜୋନ୍ର ଉର୍ମିଳା ବେହେରା ଜିଲ୍ଲା ପରିଷଦ ସଦସ୍ୟା ଏବଂ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଆଜି ଏଠାରେ ଉପସ୍ଥିତ ଥିଲେ। ସରପଞ୍ଚ, ସମିତି ସଭ୍ୟ ଏବଂ ଏଠାକାର ଆଶା ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏଠାରେ ଆଜି ବିଭିନ୍ନ ପ୍ରତିଭାଧାରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ନିଶ୍ଚିତ ଭାବେ ଗୋଟିଏ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ କିଭଳି ଭାବରେ ଆଗାମୀ ଦିନରେ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ ଏବଂ ଏହି ଅନୁଷ୍ଠାନ ଆଗାମୀ ଦିନରେ ଆହୁରି ଆଗକୁ ଯାଉ, ଏହା ହିଁ ମୋର ପ୍ରଭୁଙ୍କ ପାଖରେ କାମନା।
ଆଚ୍ଛା, ଆଜି ସାପୁଆ ଯେଉଁ
ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଯେ ଯେଉଁ ସାପୁଆ ଡ୍ୟାମ୍ ରହିଛି, ଏହା ନିଶ୍ଚିତ ଭାବରେ ଗୋଟେ ପର୍ଯ୍ୟଟନ ସ୍ଥଳୀ ଏବଂ ବହୁ ମାତ୍ରାରେ ଲୋକ ମଧ୍ୟ ଏଠାକୁ ଆସୁଛନ୍ତି। ଏଠାରେ ନୂଆ ବର୍ଷ ହେଲା, ଆଜି ବି ମୁଁ ଦେଖିବାକୁ ମିଳିଲା ଯେ ବହୁ ସଂଖ୍ୟାରେ ଲୋକ ଆସିଛନ୍ତି, ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ଏବଂ ଏଠାରେ ମଧ୍ୟ ଭୋଜିଭାତ କରୁଛନ୍ତି। ତ ନିଶ୍ଚିତ ଭାବରେ ମୁଁ ମୋ ଜିଲ୍ଲାର ଏହି ସାପୁଆ ଡ୍ୟାମ୍ କିଭଳି ଭାବରେ ଆଗାମୀ ଦିନରେ ଏହାର ଉତ୍ତରୋତ୍ତର ଉନ୍ନତି ହୋଇପାରିବ ଏବଂ ଏହା ନିଶ୍ଚିତ ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେବି ଏବଂ ସରକାରଙ୍କର ପାଖରେ ଏହି ପ୍ରସ୍ତାବ ନେଇକରି ପହଞ୍ଚାଇବି, ସାପୁଆକୁ କିଭଳି ଭାବରେ ମାନେ ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ ଭାବରେ।
ନିବାସ ମିଶ୍ର, ଗଣେଶ୍ୱର ବ୍ଲକ ପ୍ରେସିଡେଣ୍ଟ।
ଆଚ୍ଛା, ଆଜି ଯେଉଁ ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ଯେଉଁ ଆୟୋଜିତ ହେଇଥିଲା ଯେଉଁ କାର୍ଯ୍ୟକ୍ରମଟି, ସେ ବିଷୟରେ ଟିକେ ଆପଣଙ୍କର ପ୍ରତିକ୍ରିୟା ଦିଅନ୍ତୁ।
ଏଇ ପ୍ରୋଗ୍ରାମଟା ମୋତେ ଅଭିଭୂତ କରିଦେଇଛି ଆଉ ଏତେ ଖୁସି ଲାଗିଛି ଯେ ଏତେ ଗୁଡ଼ିଏ ବଣ ମଲ୍ଲିକୁ ଆପଣ ଲୋକଲୋଚନକୁ ଆଣିଛନ୍ତି ଆଜି ଏଇଠି। ଆପଣଙ୍କ ପ୍ରଥମ ବାର୍ଷିକ କାର୍ଯ୍ୟକ୍ରମରେ ଆପଣ ସୂଚନା ଦେଉଛି, ଏଇଭଳି କାର୍ଯ୍ୟକ୍ରମ କଲେ ଆପଣ ବହୁ ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଲକ୍ଷ୍ୟ ସାଧନ କରାଯାଇପାରିବ। ମୋର ଆପଣଙ୍କୁ କେବଳ ଗୋଟିଏ ଅନୁରୋଧ, ଲୋକଙ୍କର ଅନେକ ସମସ୍ୟା ଏମିତି ବଣମଲ୍ଲି ଭଳି ପଡ଼ିଛି, ତାକୁ ଟିକେ ଦେଖିବେ। ଦ୍ୱିତୀୟତଃ, ଯେହେତୁ ଅନେକ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ହେଲେ ମଧ୍ୟ ଅନେକ ଦିଗହରା ହେଉଛି, ତାକୁ ଟିକେ ସୁଧାରିବା ପାଇଁ ଲୋକଲୋଚନକୁ ଆଣିବେ।
ମୁଁ ନିରଞ୍ଜନ ମହାନ୍ତ, ଅଧ୍ୟକ୍ଷ ଆମ ପ୍ରତି ଆମ ସମ୍ମାନ, ଢେଙ୍କାନାଳ। ଆଜି ସାପୁଆ ଡ୍ୟାମ୍ ଠାରେ ଯେଉଁ ଢେଙ୍କାନାଳ ଜିଲ୍ଲା ମିଡ଼ିଆ ସଂଘ ତରଫରୁ ଆୟୋଜନ ହେଇଥିବା ଯେଉଁ ପ୍ରଥମ ବାର୍ଷିକ ଉତ୍ସବରେ ଆମ ଗହଣରେ ଆଜି ଆମର ମୁଖ୍ୟମନ୍ତ୍ରୀ ଭାବରେ ଆମେ ଆମର ପ୍ରିୟ ଜିଲ୍ଲା ପରିଷଦର ଅଧ୍ୟକ୍ଷା ମହୋଦୟ ପାଇଛୁ। ତାଙ୍କ ସହିତ ବରିଷ୍ଠ ଶିକ୍ଷାବିତ୍ ଏବଂ ବୁଦ୍ଧିଜୀବୀ ସମସ୍ତେ ମଧ୍ୟ ଆମ ସହିତ ଥିଲେ। ମୁଁ ଆଜି ସମସ୍ତଙ୍କୁ ସ୍ୱାଗତ କରିବି। ଆଜିର କାର୍ଯ୍ୟକ୍ରମକୁ ଭଲ କାର୍ଯ୍ୟକ୍ରମ ହେଇଥିଲା। ଆଉ ମୁଁ ସମସ୍ତ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ ରଖିବି ଯେ ଆମ ଅଞ୍ଚଳରେ ଥିବା ତାଙ୍କ ବିଭିନ୍ନ ଯେଉଁ ଜିଲ୍ଲାର ସବୁ ବ୍ଲକରୁ ଆସିଥିବା ସବୁ ମିଡ଼ିଆ ବନ୍ଧୁମାନଙ୍କୁ ମୋର ଅନୁରୋଧ ରହିବ, ତାଙ୍କ ଅଞ୍ଚଳରେ ଥିବା ଯେଉଁ ମୌଳିକ ସମସ୍ୟା, ସାଧାରଣ ଲୋକମାନଙ୍କର ଯେଉଁ ଅସୁବିଧା, ସେଇଟା ଲୋକଲୋଚନକୁ ଆସୁ, ସରକାରଙ୍କ ପାଖରେ ପହଞ୍ଚୁ, ଲୋକମାନେ ତାର ସୁବିଧା ଦିଅନ୍ତୁ। ଏବଂ ବିଗତ ଦିନରେ ଯେଉଁ ମିଡ଼ିଆ ବନ୍ଧୁମାନଙ୍କୁ ଯେଉଁଭଳି ଭାବରେ ଲୋକମାନଙ୍କର ଗୋଟେ ନଜରିଆ ଖରାପ ରହିଛି, ସେଇଟା ନ ରହୁ। ଆଗାମୀ ଦିନରେ ସେ ଆହୁରି କ୍ଲିଅର ହଉ ଏବଂ ସେ ଲୋକମାନଙ୍କ ସହିତ ମିଶିକି ରୁହନ୍ତୁ, ଲୋକଙ୍କ ସହିତ ସାମିଲ ହୁଅନ୍ତୁ, ଏହା ମୋର ଅନୁରୋଧ ରହିବ।
ଆଚ୍ଛା,
କୌଣସି ମାନେ ନୂତନ କରି ଆପଣମାନେ ସଂଘ ତିଆରି କରିଛନ୍ତି ଏବଂ ନୂତନ ଭାବରେ ଯେଉଁ ଆଜି ସବୁ କାର୍ଯ୍ୟକ୍ରମ କରିଛନ୍ତି, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି, ସେ ଅଗ୍ରପଥ ସେ ଆଶା କରିବୁ ହୁଅନ୍ତୁ, ଶିକ୍ଷାବିତ୍ ହୁଅନ୍ତୁ, ତାଙ୍କର ଅନୁଷ୍ଠାନକୁ ସମ୍ବୋଧିତ କଲେ ଏବଂ ସ୍ୱାଗତ କରିବୁ। ଏଇଭଳି କାର୍ଯ୍ୟକ୍ରମ ଆପଣ ଆଗାମୀ ଦିନରେ କରନ୍ତୁ, ଆମମାନଙ୍କର ସହଯୋଗ ମଧ୍ୟ ଆପଣଙ୍କ
ବିଶେଷ ଭାବରେ ସାପୁଆର ଯେଉଁ ସୌନ୍ଦର୍ଯ୍ୟକରଣ ଉନ୍ନତିକରଣ ବିଷୟରେ ଟିକେ ଆପଣଙ୍କ ମତ।
ସାପୁଆ ବିଷୟରେ ତ କହିବି ନିଶ୍ଚିତ ଭାବରେ। ଆହୁରି ବଡ଼ ଖୁସିର କଥା ଯେ ଆମ ସହିତ ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷା ମହୋଦୟ ଅଛନ୍ତି। ସେ ନିଶ୍ଚିତ ଭାବରେ ନିଜେ ମଧ୍ୟ ଆଜି ଅନୁଭବ କଲେ ଗାଁ ଭାବରେ ଡ୍ୟାମ୍ ତ ଭଲ ଅଛି, କିନ୍ତୁ ଯେଉଁ ଜାଗାରେ ପିକନିକ୍ ହେଉଛି, ଲୋକମାନେ ବିଭିନ୍ନ ଓଡ଼ିଶାର କଣ ଲୋକ ଆସୁଛନ୍ତି, ସେ ଆଜି ନିଜେ ହୃଦୟଙ୍ଗମ କରିଛନ୍ତି, ଅନୁଭବ କରିଛନ୍ତି ଯେଉଁ ମୌଳିକ ସମସ୍ୟା ରହିଛି, ସେ ଆଗାମୀ ଦିନରେ ସେ ସମସ୍ୟା ସମାଧାନ ହେବ, ସେ ମଧ୍ୟ ତାର ଦାୟିତ୍ୱ ନେବେ ବୋଲି ନିଜେ ମଧ୍ୟ କହିଛନ୍ତି। ତା ସହିତ ମାନ୍ୟବର ସାଂସଦ ମଧ୍ୟ ଏଇ ପର୍ଯ୍ୟଟନସ୍ଥଳୀକୁ 15 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି ଏବଂ ଆଗାମୀ ଦିନରେ ଆମର ଜିଲ୍ଲାପାଳ ମହୋଦୟ ମଧ୍ୟ ଏହାର କେମିତି ଆହୁରି ଉନ୍ନତିକରଣ ହେବ ତା ଉପରେ ପଦକ୍ଷେପ ନେବା ପାଇଁ ବିଗତ ଦିନ ଗୋଟେ ମିଟିଂର ବ୍ୟବସ୍ଥା ହେଇଥିଲା। ଏବଂ ଆମେ ଶୁଣିବାକୁ ପାଉଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ ପର୍ଯ୍ୟଟନ ପାଇଁ କିଛି ଫଣ୍ଡସ୍, ଗୋଟେ ମୋଟା ଆକାରରେ ଫଣ୍ଡସ୍ ଆସିଛି, ଆମେ କିଛି ସୁରାକ ପାଇଛୁ। ସେଥିରେ ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଯାହା ହଉ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ତାଙ୍କ ପାଖରେ ଜଲ୍ଦି କଥାଟା ପହଞ୍ଚି ଯାଉ, ଯାହାଫଳରେ ଯଥା ଶୀଘ୍ର ଉନ୍ନତି।
ଧନ୍ୟବାଦ।